ଗୀତା ବାଚସ୍ପତି ଶ୍ରୀ ପଦ୍ମଚରଣ ଦାସ, ଭଞ୍ଜନଗର, ଗଞ୍ଜାମ ଜିଲ୍ଲା। ଆଜି ସ୍ୱର୍ଗତ ଅନନ୍ତ ନାରାୟଣ ସିଂହଦେଓ, ଗଞ୍ଜାମ ଜିଲ୍ଲା ଧରାକୋଟ ରାଜା ସାହେବଙ୍କର ରାଜ୍ୟସ୍ତରୀୟ 20ତମ ଶ୍ରାଦ୍ଧ ମହୋତ୍ସବ ଆଉ ଧର୍ମସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ବୁଲନ ଭାଇଙ୍କର କଲ୍ୟାଣ ମଣ୍ଡପ ଅନୁଷ୍ଠିତ ହେଇଥିଲା। ଶ୍ରୀରାମ ମନ୍ଦିର ଭୁବନେଶ୍ୱରଠାରେ ଶ୍ରାଦ୍ଧ ତର୍ପଣ ସବୁ କରାଯାଇଥିଲା। ରାଜାଙ୍କର ଧର୍ମପୁତ୍ର ଯିଏକି ସଞ୍ଜୟ କୁମାର କାମ୍ପ ଶ୍ରାଦ୍ଧ ଉତ୍ସବ କରିଥିଲେ। ଏହି କାର୍ଯ୍ୟକ୍ରମ ଆଜକୁ 19 ବର୍ଷ ହେଲା ଚାଲିଛି। ଯେହେତୁ ପ୍ରତିଭା ଓ ପ୍ରତିମା ପୂଜା ଆମର ହିନ୍ଦୁ ଶାସ୍ତ୍ରରେ ଅଛି, ତାକୁ ଆଖି ଆଗରେ ରଖିକିରି ଆଗାମୀ ପିଢ଼ି ଯେପରି ଏଇ ପ୍ରତିଭାର କାର୍ଯ୍ୟକ୍ରମ ସେ କ'ଣ କରିଥିଲେ ତାଙ୍କର ସ୍ମୃତିଚାରଣ କରାଯାଇଥିଲା, ଯେ ଯୁବପିଢ଼ି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ଆସ୍କା ସୁଗର ଫ୍ୟାକ୍ଟ୍ରି ଯେଉଁଟା ଅଛି ଚିନିକଳ, ତାର ସଭାପତି ଥିଲେ। ସିଏ ଜଣେ ଭଲ ରାଜନେତା। ଆଉ ଯେତେବେଳେ 1989 ମସିହା ମହାବାତ୍ୟାରେ ମଉଳାଭଞ୍ଜା, ଋଷିକୁଲ୍ୟା ଆଦି ନଦୀର ସେତୁ ଗୁଡ଼ିକ ସବୁ ଚାଲିଗଲା, ସେହି ସମୟରେ ସିଏ ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କଲେ ଆଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପ୍ରଥମ ଥର ସିଏ ନିର୍ବାଚନ ଲଢ଼ି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଆସନ ପାଇଥିଲେ ଧରାକୋଟ ନିର୍ବାଚନ ମଣ୍ଡଳୀରୁ। ସେତେବେଳେ ମୁଁ ଯୁବମୋର୍ଚ୍ଚାର ସଭାପତି ଥିଲି। ବୁଢ଼ାକେନ୍ଦୁ ଗୋଟିଏ ଗ୍ରାମ, ଯେଉଁଠାରେ କି ସିଏ 2000 ଜଣଙ୍କର ବୈଠକ ଡାକିଥିଲେ। ସେଠାରେ ପ୍ରଥମ ସଂଗଠନ ଆରମ୍ଭ ହେଇଥିଲା। ତାପରେ ପରେ ସିଏ ଶାନ୍ତି ଦେବୀ ଥିଲେ ତାଙ୍କର, ଯିଏକି ସହଧର୍ମିଣୀ, ଆଳି ରଜାଙ୍କର ଝିଅ, କଟକ ଆଳି। ସିଏ ବି ବିଧାୟକ ଥିଲେ। ତାଙ୍କର ପୁଅ ମଧ୍ୟ ବିଧାୟକ ଥିଲେ। ଆଉ ତାଙ୍କର ଯେଉଁ ସମ୍ପତ୍ତି କେତେ ସିଲିଂ ବହିର୍ଭୂତ ଇଏରେ ଚାଲିଯାଇଛି। ଆଉ ବର୍ତ୍ତମାନ ତାଙ୍କର ଯିଏ ବୋହୂ ଆଉ ନାତୁଣୀମାନେ ଅଛନ୍ତି, ଭୁବନେଶ୍ୱରରେ ଅବସ୍ଥାପିତ। ଧରାକୋଟ ରାଜା ଗଡ଼ ମଧ୍ୟ ତାଙ୍କର ବର୍ତ୍ତମାନ ସୁଦ୍ଧା ରହିଛି। ଆଜି ଆମର ଯେଉଁ ମା ଝିଅମାନେ ସବୁ ଟ୍ରେନିଂ ନେଇଥିଲେ ବିଶ୍ୱକର୍ମା ଯୋଜନାରେ, ସେମାନଙ୍କୁ ସବୁ ଶାଢ଼ୀ ବଣ୍ଟନ କରାଗଲା ଆଉ କିଛି ସାର୍ଟିଫିକେଟ୍ ବି ପ୍ରଦାନ କରାଗଲା। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଭଞ୍ଜନଗର, ବ୍ରହ୍ମପୁର, ଆସ୍କା, ରାୟପଡ଼ା, ମାନସ ଭବନ ଇତ୍ୟାଦି ସ୍ଥାନରେ ପୂର୍ବ ବର୍ଷ ଗୁଡ଼ାକରେ।
ମୋ କବିତାର ଶୀର୍ଷକ ତଥାପି ବିଶ୍ୱାସ। ମୁଁ ଜୟନ୍ତୀ ପଢ଼ିଆରୀ, ସମ୍ପାଦିକା ମଧୁର ଭାରତୀ। ମୋ କବିତାର ଶୀର୍ଷକ ତଥାପି ବିଶ୍ୱାସ। ଜାଣିନି ଆପଣ ମୋ ସହିତ କେତେ ଦୂର ଏକମତ ହେବେ, ତଥାପି କରିବି ବିଶ୍ୱାସ, ତଥାପି କରିବି ବିଶ୍ୱାସ। ସମ୍ଭାବନାର ନୂଆ ନୂଆ ଦିଗ, ସ୍ୱପ୍ନ ଆଉ ମମତାର ମହକରେ ଜୀବନ ଖୁବ୍ ଅନ୍ତରଙ୍ଗ, ଜୀବନର ଖୁବ୍ ଅନ୍ତରଙ୍ଗ। କ'ଣ ନାହିଁ ଯେ, କ'ଣ ନାହିଁ ଯେ, ଏଇଠି ଅଛି ମାଟି, ମଣିଷ, ମାଧୁର୍ଯ୍ୟ। ଏଇଠି ଅଛି ମାଟି, ମଣିଷ, ମାଧୁର୍ଯ୍ୟ, ମେଘ, ପାଣି, ପବନ, ପଙ୍କରେ ପଦ୍ମ, ସାମୁଦ୍ରିକ ଜୀବ, ଡଙ୍ଗା, ଜାଲ, ମରୁଭୂମି ଓ ଓଟ, ବର୍ଷା, ଖରା, ପାନ୍ଥଶାଳା, ଲେଖନୀ, ଦୁଆତ, ଭୁଜପତ୍ର, ପ୍ରଜାପତି ଗୀତ, ଭୁଜପତ୍ର, ପ୍ରଜାପତି ଗୀତ। ଜାଣିନି ଆପଣ ମୋ ସହିତ କେତେ ଦୂର ଏକମତ ହେବ ଯେ, ତଥାପି କରିବି ବିଶ୍ୱାସ, ତଥାପି କରିବି ବିଶ୍ୱାସ। ମନ୍ଦିର, ନଦୀ, ତଡ଼ାଗ, କ୍ଷେତ, ଏବେ ଏବେ ଯାହା କିଛି ଦୃଶ୍ୟମାନ ଜଗତରେ ଅଦ୍ଭୁତ ସଂଯୋଗ, ଅଦ୍ଭୁତ ସଂଯୋଗ। ହୁଏତ ଖୋଜିଲେ ପାଇପାରୁ ଦୁଃଖର ବଳୟରୁ ପ୍ରାଚୁର୍ଯ୍ୟର ଅନାସକ୍ତ ଭୋଗ, ପ୍ରାଚୁର୍ଯ୍ୟର ଅନାସକ୍ତ ଭୋଗ। ଭଙ୍ଗା ଦର୍ପଣରେ ଅନେକ ଇନ୍ଦ୍ରଧନୁର ଲାସ୍ୟ, ଭଙ୍ଗା ଦର୍ପଣରେ ଇନ୍ଦ୍ରଧନୁର ଅନେକ ଲାସ୍ୟ। ଭାବୁଛି, ଭାବୁଛି ଦୁଃଖକୁ, ଅନ୍ଧାରକୁ, ଅଜଣା ଆଲୋକକୁ ସାମ୍ନା କଲେ ବୁଝିହେବ ଜୀବନର ଭିନ୍ନ ଭିନ୍ନ ଦିଗ।
ଫିଟି ଫିଟି ଯେ